ଆଜି ସଭିଙ୍କ ମୁହଁରେ ଗୋଟିଏ ନାଁ, ଦ୍ରୌପଦୀ ମୁର୍ମୁ। ଓଡ଼ିଆ ମାଟିର ଗର୍ବ ଗୌରବ ବଢ଼ାଇଛନ୍ତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଆସନରେ ବସିଥିବା ଦ୍ରୌପଦୀଙ୍କୁ କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତରୁ ଶୁଭେଚ୍ଛାର ସୁଅ ଛୁଟିଛି। ତେବେ ନିଆରା ଢଙ୍ଗରେ ଅନେକ କଳାକାର ଦ୍ରୌପଦୀଙ୍କୁ ଶୁଭେଚ୍ଛା ଜଣାଇଥିବା ବେଳେ ଜଟଣୀ ଗୋପୀନାଥପୁର ହାଟ ବଜାରର ଶିଳ୍ପୀ ଏଲ ଈଶ୍ୱର ରାଓ ନିଜ ସୂକ୍ଷ୍ମ କଳାକୃତି ମାଧ୍ୟମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତିକୃତି କରି ଶୁଭେଚ୍ଛା ଜଣାଇଛନ୍ତି। 750 ଏମ୍ଏଲ୍ କାଚ ବୋତଲ ଭିତରେ 3.5 ଇଞ୍ଚ ଉଚ୍ଚ ଏବଂ 2.5 ଇଞ୍ଚ ଓସାରର ଏକ ଫଟୋ ଫ୍ରେମ୍ରେ ଦ୍ରୌପଦୀ ମୁର୍ମୁଙ୍କ ଫଟୋ ରଖିଛନ୍ତି। ଏଥିପାଇଁ ସେ ମାଟି, ପେପର ଗ୍ଲାସ୍ ଏବଂ ଚୁମ୍କି ବ୍ୟବହାର କରିଛନ୍ତି। ଏଲ ଈଶ୍ୱର ରାଓଙ୍କ ଏଭଳି ସୁନ୍ଦର ଉପାୟରେ ଶୁଭେଚ୍ଛା ଜଣାଇବା ସମସ୍ତଙ୍କ ମନ ମୋହିଥିବା ବେଳେ ସେ ବିଭିନ୍ନ ମହଲରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି।
ମୋ ନାଁ ହେଉଛି ଏଲ ଈଶ୍ୱର ରାଓ। ମୁଁ ଜଣେ ସୂକ୍ଷ୍ମ କଳାକାର। ମୁଁ ଜଟଣୀରେ ହାଟ ବଜାର ପାଖରେ ଗୋପୀନାଥପୁରରେ ରହେ। ଓଡ଼ିଶାରେ ପ୍ରଥମ ମହିଳା ଭାବେ ଭାରତର ସର୍ବଶ୍ରେଷ୍ଠ ପଦ ଜିତିବାରୁ ମୁଁ ମୋ କଳା ମାଧ୍ୟମରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଉଛି। ଏଇ ଯେଉଁ ବୋତଲ ଭିତରେ, 750 ml ବୋତଲ ଭିତରେ ସେ 3.5 ଇଞ୍ଚ ହାଇଟ୍ ଆଉ 2.5 ଇଞ୍ଚର ଚଉଡ଼ାଇ କରିକି ଗୋଟେ ଫଟୋ ଫ୍ରେମ୍ ବୋତଲ ଭିତରେ ମୁଁ ରଖିଛି।
Bureau report, Jyotiprabha news.